ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ସିଦ୍ଧାନ୍ତ ଟିଭିକୁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ସିଦ୍ଧାନ୍ତ ଟିଭିକୁ। 1993 ମସିହା, ହାଇଦ୍ରାବାଦ। ବାପା ଶ୍ରୀଧର ରେଡ୍ଡି ଏବଂ ମା ବିଜୟ ରେଡ୍ଡିଙ୍କ ଘରେ ଜନ୍ମ ନିଏ ଗୋଟିଏ କନ୍ୟା ସନ୍ତାନ। ବାପା ମା ସ୍ନେହରେ ନାଁ ରଖନ୍ତି ପ୍ରିୟଙ୍କା। ପିଲାଟି ଦିନରୁ ହିଁ ପ୍ରିୟଙ୍କାଙ୍କ ମନରେ ଜାଗ୍ରତ ହୁଏ ପଶୁପକ୍ଷୀଙ୍କ ପାଇଁ ଅନାବିଳ ଭଲ ପାଇବା। ଆଗାମୀ ସମୟରେ ସେ ଏହାକୁ ହିଁ ନିଜର ପେସା ରୂପେ ଗ୍ରହଣ କରନ୍ତି। ସେ ସାଜିଯାଆନ୍ତି ଜଣେ ପ୍ରସିଦ୍ଧ ପଶୁ ଚିକିତ୍ସକ। ପଶୁ ପକ୍ଷୀଙ୍କ ପାଇଁ ଏତେ ଭଲ ପାଇବା ଥାଏ ଯେ କୌଣସି କ୍ଷେତ୍ରରୁ ଯଦି ଆବଶ୍ୟକ ପଡ଼େ, ସେ ନିଜ ସ୍କୁଟି ଯୋଗେ ଦୌଡ଼ି ଯାଆନ୍ତି ସେଇ ଜାଗାକୁ। ହସ ଖୁସିରେ ଚାଲିଥାଏ ପରିବାର। ହଠାତ୍ 27 ନଭେମ୍ବର 2019 ଏକ କାଳରାତ୍ରି ସାଜି ତାଙ୍କ ଜୀବନରେ ପ୍ରବେଶ କରେ। ସବୁଦିନ ଭଳି ହସ୍ପିଟାଲରୁ କାମ ସାରି ସେ ଘରକୁ ଫେରନ୍ତି, କିନ୍ତୁ କିଛି ସମୟ ପରେ ତାଙ୍କ କଲ୍ ବାଜି ଉଠେ ଏବଂ କୌଣସି ଆବଶ୍ୟକତା ଥିବାରୁ ସେ ପୁଣି ଥରେ ଚାଲିଯାଆନ୍ତି ପଶୁ ସେବା ପାଇଁ ଗଚିବୋଲିକୁ। ତୋଣ୍ଡାପୁଲି ଟୋଲଗେଟ୍ ପାଖରେ ନିଜର ସ୍କୁଟି ପାର୍କ କରି ସେ କ୍ୟାବ୍ ଯୋଗେ ଯାଆନ୍ତି ଗଚିବୋଲି। ରାତି 9ଟା ସମୟରେ ସେ ଯେତେବେଳେ ନିଜର ସ୍କୁଟି ପାଖକୁ ଫେରନ୍ତି, ଦେଖନ୍ତି ତାଙ୍କ ସ୍କୁଟି ପଙ୍କଚର ହୋଇଯାଇଛି। ଚାରିଜଣ ବ୍ୟକ୍ତି ଆସି ତାଙ୍କୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦିଅନ୍ତି। ସେ 9ଟା 22 ସମୟରେ ନିଜ ଭଉଣୀ ପାଖକୁ କଲ୍ କରନ୍ତି ଏବଂ ନିଜର ସ୍କୁଟି ପଙ୍କଚର ହେବା କଥା ଜଣାନ୍ତି। ତାଙ୍କର ସ୍ୱର ବିଚଳିତ ହେଲା ପରି ଜଣାପଡୁଥାଏ। ବୋଧହୁଏ ରାତ୍ରି ଅଧିକ ହେଇଯିବା ଏବଂ କୌଣସି ଭୟର ଆଶଙ୍କାରେ ସେ ବିବ୍ରତ ଥାଆନ୍ତି। କିନ୍ତୁ ହଠାତ୍ ସବୁକିଛି ବଦଳିଯାଏ। ରକ୍ଷକ ସାଜେ ଭକ୍ଷକ। ଚାରିଜଣ ବ୍ୟକ୍ତି ତାଙ୍କୁ ପାଖରେ ଥିବା ଲରି ପଛକୁ ନେଇ ତାଙ୍କ ସହ ଗଣବଳାତ୍କାର କରନ୍ତି। ଏହାପରେ ନିଜର ଗାଡ଼ି ଯୋଗେ ଚେତନପଲ୍ଲୀ ବ୍ରିଜ ନିକଟକୁ ନେଇ ତାଙ୍କୁ ଜୀବନ୍ତ ଜଳାଇ ଦିଅନ୍ତି। ଏ ବିଷୟରେ ଅନଭିଜ୍ଞ ଥିବା ଘର ଲୋକ ଝିଅର ସୁରକ୍ଷା ପ୍ରତି ଚିନ୍ତିତ ହୋଇ ବାରମ୍ବାର ତାଙ୍କୁ କଲ୍ ଲଗାନ୍ତି, କିନ୍ତୁ ପ୍ରତିଥର ମୋବାଇଲ ସୁଇଚ୍ ଅଫ୍ ଦେଖାଏ। ସେମାନେ ବ୍ୟସ୍ତ ବିବ୍ରତ ହୋଇ ରାତି 1 ସମୟରେ ପୋଲିସ ଷ୍ଟେସନରେ ଏଫଆଇଆର ଦର୍ଜ କରାନ୍ତି। 28 ତାରିଖ ସକାଳ 6ଟା 45 ସମୟରେ ଜଣେ କ୍ଷୀରବାଲା ସଦନଗର ଚତନପଲ୍ଲୀ ବ୍ରିଜ ପାଖରେ ଏକ ଜଳନ୍ତା ଶବ ପଡ଼ିଥିବା କଥା ପୋଲିସକୁ ଖବର ଦିଅନ୍ତି। ଏହି ଖବର ସତେ ଯେମିତି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସେଇ ଦିଏ। ଏହି ଖବର ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କଲା। ସମସ୍ତେ ବିଚଳିତ ହୋଇପଡ଼ିଲେ, କିନ୍ତୁ 24 ଘଣ୍ଟା ମଧ୍ୟରେ ଚାରିଜଣ ଅପରାଧୀ ଆରେଷ୍ଟ ହୋଇଥିଲେ। 6 ଡିସେମ୍ବର ସକାଳୁ କେସ୍ ରିକ୍ରିଏସନ ଟାଇମରେ ପୋଲିସ ହାତରୁ ଖସି ପଳାଇବାକୁ ଚେଷ୍ଟା କରୁଥିଲା ବେଳେ ଅଭିଯୁକ୍ତମାନେ ଏନକାଉଣ୍ଟରରେ ମୃତ୍ୟୁବରଣ କଲେ। ପ୍ରିୟଙ୍କାଙ୍କ ଦୋଷୀମାନଙ୍କୁ ଦଣ୍ଡ ମିଳିସାରିଛି, କିନ୍ତୁ ଆଜି ମଧ୍ୟ ଆମ ଦେଶର କାନୁନ ବଦଳି ନାହିଁ। ପ୍ରତ୍ୟେକ ପୀଡ଼ିତାଙ୍କ ଆଖି ଚାହିଁ ରହିଛି ସରକାରଙ୍କର ଆଗାମୀ ପଦକ୍ଷେପକୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁଳ ପରିମାଣରେ ସେୟାର କରନ୍ତୁ। ରହିଲି, ନମସ୍କାର।